60ରୁ 65 ନା?
ସେ ତ ବାହ୍ମୁଣ ତାର ଗାଉଛି ବହି ଗାଇଲା ଭଳିଆ।
କ'ଣ କହୁଛି?
ପଦନ ଦେହ ହାତ ହାଇ ଆସିଲା, ବେକସନ୍ଧା ଫାଟି ପଡ଼ିଲା, ଟିକେ ଡାକିନୁ ଝାଡ଼ିତେ। ଝାଡ଼ିନୁ ବୋଲିକି ତ ହାତଟା ଦେଖାନି, ହାତଟା ଆଗରେ ହାତକୁ ଦେଖୁଛି, ଏଣେ ହସୁଛି, ଏଣେ ମୁଁ ନଉଛି।
କିଏ? ପଦନ?
ପଦନ।
ଆଚ୍ଛା, ଆମର ଆଚ୍ଛା, ତାପରେ?
ତାପରେ ହସୁଛି, ହସିକି କହିଲା କି ଗୋଟେ କ'ଣ ଭାବିଲା କି ତାର କ'ଣ ଜାଣିଛି, କହିଲା ଆହୁରି 4 ବର୍ଷ ବଞ୍ଚିବୁ।
ଆଚ୍ଛା, ସାନମା, ସାନମା।
କ'ଣ?
ତୋର ବୟସ କେତେ?
ସେ କ'ଣ ହସୁଛନ୍ତି, କି କଥା ସେ?
ତୋର ବୟସ କେତେ କହ?
ମୋର ପା 80।
80 ହେଇଗଲାଣି?
85।
85?
ଏରଙ୍କ 85।
ତଥାପି କେତେ ବୟସ କେତେ? 85?
ହୁଁ, କହୁଥିଲେ ତ।
ଏବେ ପୁରା ସୁସ୍ଥ ଲାଗୁଛି ଦେହ ହାତ ପୁରା?
ନା।
ସୁସ୍ଥ ଲାଗୁନି? କ'ଣ ହେଉଛି?
ବଥା, ଥଣ୍ଡା, କାଶ, ଆଉ ଏଇତ ଧରି ସବୁ ଦେହ ବଥା ହେଇଯାଉଛି ଆଉ।
ତୁ କେବେ ଭାବୁଛୁ ଆମେ ସବୁ 85 ପର୍ଯ୍ୟନ୍ତ ରହିବୁ ବୋଲି?
ନା ରେ, ମୁଁ କାହିଁକି ସେ କଥା
ନା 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 ନା, ମୁଁ ଏବେକା ଯୁଗର ଯେଉଁ ଜିନିଷ ଚାଲିଛି, ତୁ କେବେ ଭାବୁଛୁ ଆମେ 85 ପର୍ଯ୍ୟନ୍ତ ରହିବୁ? ଜାଣିଛୁ ନା, ଇଏ ଯୁଗର ଯେଉଁ ସମାଜର ବର୍ତ୍ତମାନ ଜାଣିଛୁ ନା, 60ରୁ 65 ଭିତରେ।
ହଁ।
60ରୁ 65 ନା?
ସେ ତ ବାହ୍ମୁଣ ତାର ଗାଉଛି ବହି ଗାଇଲା ଭଳିଆ।
କ'ଣ କହୁଛି?
ପଦନ ଦେହ ହାତ ହାଇ ଆସିଲା, ବେକସନ୍ଧା ଫାଟି ପଡ଼ିଲା, ଟିକେ ଡାକିନୁ ଝାଡ଼ିତେ। ଝାଡ଼ିନୁ ବୋଲିକି ତ ହାତଟା ଦେଖାନି, ହାତଟା ଆଗରେ ହାତକୁ ଦେଖୁଛି, ଏଣେ ହସୁଛି, ଏଣେ ମୁଁ ନଉଛି।
କିଏ? ପଦନ?
ପଦନ।
ଆଚ୍ଛା, ଆମର ଆଚ୍ଛା, ତାପରେ?
ତାପରେ ହସୁଛି, ହସିକି କହିଲା କି ଗୋଟେ କ'ଣ ଭାବିଲା କି ତାର କ'ଣ ଜାଣିଛି, କହିଲା ଆହୁରି 4 ବର୍ଷ ବଞ୍ଚିବୁ। 4 ବର୍ଷ ଭିତରେ ଗୋଟେ ଠେକ ମୁଣ୍ଡ ଅଛି, ସେଇଠି ଯଦି କଟିବୁ କଟିବୁ, ନ କଟିବୁ ଯଦି ରହିଗଲୁ ଫେର 10 ବର୍ଷ।
ମାନେ ତୋ ହିସାବର 85 4 89, ଫେର 10।
ହଁ, ସେ ତ କହୁଛି।
ମାନେ 99।
ସେ ତ କହୁଛି।
ଆଚ୍ଛା, ହଉ, ଠିକ ଅଛି।
ସେ ମିଛରେ କହିଲା କି କ'ଣ?
ସେ ଯୋଉ କଥା ନା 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 ନା, ସିଏ ଯୋଉ କଥା କହିଲା, ସେ କଥାଟା ତୋତେ କେତେ ଜୋରୁ ମାନେ ସତ ଲାଗିଲା? ତୋତେ ଲାଗୁଛି ସେ କଥାଟା ସତ ବୋଲି?
ସତ ଲାଗିବ କ'ଣ, ମୁଁ ଭାବିନି, କହିନି ଏତେ ଏତେ ଲୋକ କମଳା ବା କତିରୁ ଅନେଇଠା ଯେତେ ଯୁଗି ଆସୁ ଯିଏ ଆସୁ, କେହି ତ ଏଭଳିଆ କହନ୍ତିନି। ଏଭଳିଆ କଥା ତ କେହି ଲେଖି ପଢ଼ି ଦିଅନ୍ତି ନାହିଁ, ହଁ ତୋର ଏତିକି ବର୍ଷ ବଞ୍ଚିବୁ ବୋଲି କି ଏତିକି ବର୍ଷ ଅଛି ବୋଲି।
ଆଚ୍ଛା ଆଚ୍ଛା
ଇଏ କ'ଣ କହୁଛି ତାର ଖେସା କରିକି କହୁଛି, କ'ଣ କରୁଛି ତାର ଭଗବାନ ଜାଣେ। କି ତାର ମିଛରେ କହୁଛି, କ'ଣ କରୁଛି କହିନା ଆଉ ନହେଲେ।
ବାକି ଦେହ ହାତ ଟିକେ ଅସୁସ୍ଥ ଲାଗୁଛି ଏବେ?
ହୁଁ, ଅସୁସ୍ଥ ବୋଲିକି ସେ ଖାଲି ତ ଥଣ୍ଡା ଆଉ।
ଥଣ୍ଡା?
ହଁ, ଥଣ୍ଡା, କାଶ, କମ୍ଫ ଆଉ ଦିହ ବଥା। ଥଣ୍ଡା ହେଲା ବେଳକୁ ବଥା ହେଇଯାଉଛି।
ଦେହ ହାତ।
ବଥା ହେଉଛି ବୋଲି ଗୋଡ଼ ପକେଇ ପାରିବୁନି ତଳେ, ଏତେ ଜୋର ବଥା।
ତାପରେ ଆମର ସାଧାରଣତଃ ଟିକେ ଏଇଟା ମାନେ ହେଉଛି କ'ଣ ଲୋକାଲ ଏରିଆ, ଆମେ ତ ଏତେ ହାଇଫାଇ ଜାଗା ନୁହେଁ କି ହେଉଛି ଆମର କୋଠା ଘର ନୁହଁ, ଯାହାଫଳରେ କି ଆମେ ଭଲ ସୁସ୍ଥ ରହିବା କିମ୍ବା ହେଉଛି ଆମେ ମାଟିର ଚାଲିବାନି, ହେଉଛି ପଥରର ସବୁବେଳେ ପ୍ଲାଷ୍ଟର ଉପରେ ଚାଲିଲେ ହୁଏତ ଟିକେ ଆମକୁ ଟିକେ ସୁସ୍ଥ ଅନୁଭବ ହୁଅନ୍ତା। ଆମେ ତ ଯାହାହେଲେ ମାଟିର ଚାଲିବାକୁ ପଡ଼ିବ ଆଉ।
ସବୁବେଳେ ବା ସେ ପଚି ତାର ଦେଖି ପକେଇଲା ଯଦି ପାଣି ହେଇଛି ଗଲା, ତୁ ପାଣି କାହିଁକି ହେଉଛୁ? ତୋର ତ ଥଣ୍ଡା, ତୋର ତ କାଶ, ସଦାବେଳେ ତ ପାଣି ହେଉଛି ମୁଁ ଦେଖୁଛି। ଇଲୋ, ପାଣି କାହିଁକି ହେମି? କୁଆଡ଼େ ଝାଡ଼ା ଫେରତେ ଟିକେ।
ନିହାତି ନିହାତି, ଆମର ସେସବୁ ଜିନିଷ ନହେଲେ ତ ନହବ।
ନ ହବ।
ଯାହାହେଲେ ବି ଲାଟ୍ରିନ୍ ବାଥରୁମ୍ ଯିବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ, ଆଉ ସେ ଜିନିଷରେ ନହେଲେ କେମିତି ହବ?
କେମିତି ହବ? ତେବେ ଏଇ ତତଲା ପାଣିରେ ଗାଧଉଛି, ଆଉ କ'ଣ କରିବି?
ଆଉ ଏବେ ହେଉଛି ଯେଉଁ ତମେ ଅଲେଖ ଧର୍ମ ନେଇଥିଲ, ସେ ଧର୍ମ ଠିକ୍ ପାଳନ କରୁଛ?
ହୁଁ।
ଠିକ୍ ଠାକ୍ ଚାଲିଛି? ତମର ଯେଉଁ ସିଷ୍ଟମ୍ ଯାହା ଅଛି ସେସବୁ ଠିକ୍ ଠାକ୍ ଚାଲିଛି? ଚାଲିଛି।
ହୁଁ, ଚାଲିଛି ବା।
ଆଉ ଆମ ଏଇ ଦର୍ଶକ ଦେଖୁଛନ୍ତି ଆମକୁ ଦର୍ଶକ ଦେଖୁଛନ୍ତି, ସେ ଦର୍ଶକଙ୍କୁ କ'ଣ ଗୋଟେ ଭଲ କଥା କହିବ ଯେଉଁଟାକି ଶୁଣିକି ତାଙ୍କୁ ଟିକେ ଭଲ ଲାଗିବ, ହଁ ଆମ ମା ଗୋଟେ ଭଲ କଥା କହିଛି ଭଗବାନଙ୍କ ବିଷୟରେ, ଯେଉଁ ଆମର ରାମାୟଣ, ପୁରାଣ, ମହାଭାରତ ଏସବୁ ବିଷୟରେ କିଛି ଗୋଟେ ଭଲ କଥା କହିବ, ଯାହାଫଳରେ କି ହେଉଛି ମାନେ ଆମ ଦର୍ଶକ ଟିକେ ଶୁଣିକି ତାଙ୍କୁ ଟିକେ ଖୁସି ଲାଗିବ।
କ'ଣ ଟିକେ କହୁନାହାନ୍ତି କି ଶୁଣିବେ ଗୋଟେ। ମତେ କୁହ, ମତେ କହିଲେ ସେମାନେ ଜାଣିପାରିବେ।
ସେମାନେ କ'ଣ ଛୁଆ ଗୁଡ଼ାକ।
କାହିଁକି ନା ତମର ଟିକେ ସେଇ ବିଷୟରେ ବେଶୀ ଚିନ୍ତାଧାରା, ରାମାୟଣ ମହାଭାରତ ଉପରେ ଯଦି ଭାରି ଇଚ୍ଛା।
ସେ ଗୋଟେ ଶୁଣିତେ ମନ
ଏଟା ଏବେ ନୁହେଁ, ମୁଁ ବହୁତ ଦିନ ଆଗରୁ ଦେଖି ଆସୁଛି ସେ ଜିନିଷ ଉପରେ ଭାରି ତମର ହଉଛି ଯେ କି ଶୁଣିବାକୁ ଇଚ୍ଛା, ଦେଖିବାକୁ ଇଚ୍ଛା।
ନା, ମୁଁ ମୁଁ ଭାବେ କ'ଣ, ମୁଁ ଭଗବାନ ଭଳିଆ ମଣିଷ। ସେ ଜନ୍ମ ହେଇଥିଲା ଇଏ କି ଗାଁ କୁହନ୍ତି ଆକୁ, ଇଏ ମଞ୍ଚର। ମଞ୍ଚର ଯଦି ଜନ୍ମ ହେଇଥିଲା, ସିଏ ଅସୁର ମାରିଆ ଭଳି ଜନ୍ମ ହଉ ନହେଲେ ତାଙ୍କର ତିନି ଜନ୍ମ ତ ଗଲା ସେଇ ମଣିଷ ହଉ। ଏଇଖିଣା କାଠର ସେ ନିଜ ଦିହ ନିଜେ ବାଗା ହେଇଛି।
ଯୋଉଟା କି ଜଗନ୍ନାଥ ମହାପ୍ରଭୁ।
ହଁ।
ଆଚ୍ଛା, ଏଟା ହଉଛି ତିନି ତିନି ପୁରୁଷ ମଣିଷ, ବାକି ବର୍ତ୍ତମାନ କାଠରେ ଅଛନ୍ତି ସିଏ।
ତିନି ପୁରୁଷ ମଣିଷ। ତିନି ପୁରୁଷ।
ଯୋଉଟା କି
ସତ୍ୟ ଯୁଗର ହେଲା ଲକ୍ଷ୍ମୀ ନାରାୟଣ, ଦ୍ୱାପରର ହେଲା ରାମ ଲକ୍ଷ୍ମଣ ସୀତା, ତ୍ରେତୟାର ହେଲା ଇଏ କ'ଣ ହେଲା ଲୋ?
ତ୍ରେତୟାରେ ରାମ ଲକ୍ଷ୍ମଣ ସୀତା, ଦ୍ୱାପରର କୃଷ୍ଣ।
ହଁ ହଁ
କୃଷ୍ଣ ରାଧା, ରାଧା କୃଷ୍ଣ।
ଅଛି।
ହଁ।
ବର୍ତ୍ତମାନ କଳିର ଆମର ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ। ଆଉ ଚାରି ଅମଳ ତାଙ୍କର ହେଲା, ଚାରି ଯୁଗ।
ଏଇ ଯୋଉ ଜିନିଷ ଆମେ କଥା ହଉଛନ୍ତି, ଏ କଥାକୁ ଆମ ଦର୍ଶକ ଯିଏ ଅଛନ୍ତି ସେମାନେ ଦେଖୁଛନ୍ତି, ମାନେ ଅଲ୍ ଓଡ଼ିଶା 4.5 କୋଟି ଲୋକ ସମୟ ପାଇଲେ ଇଏ ଭିଡ଼ିଓକୁ ଦେଖିବେ।
ହେଇଲୋ ମା।
ହଁ।
ମାରାଣୀ।
ଏ ତ ସମସ୍ତେ ଦେଖିବେ ଏ ଜିନିଷକୁ।
କବାଟ ଦେଇ ଆସିନି, କୁକୁର କି ଷଣ୍ଢ କିଏ ପଶିବ ନାହିଁ।
ନା, କବାଟ ଆମେ ଏଇଠି ଅଛନ୍ତି ବା, କବାଟ କାହିଁକି କିଏ ପଶିବ?
ଆମେ ସେଇ ଗୀତ କହିମୁ ମୁଁ।
ହଁ, ସେଇଭଳିଆ କିଛି ଗୋଟେ କଥା କହିବ ଯୋଉଟାକି ଆମ ଦର୍ଶକଙ୍କୁ ଭଲ ଲାଗିବ ଏବଂ ହେଉଛି ଯେମିତି ତାଙ୍କୁ ଟିକେ
କ'ଣ କହିବୁ କହନି, କ'ଣ ସେ କଥା ନ କହିନେ କ'ଣ ହବ?
ଆଚ୍ଛା, ଟିକେ କନିକା ରାଜା ବିଷୟରେ କହିବ।
ଜାଣିନି।
ଜାଣିନ? ସେତେବେଳେ ତମେ ଯେତେବେଳେ ବାହା ହେଇକି ଆସିଲ, ସେତେବେଳେ କନିକା ରାଜାର କୌଣସି ପ୍ରଭାବ ନଥିଲା?
ନା।
ଥିଲାନି?
ଥିଲା।
ତା ଆଗରୁ ଅଲରେଡ଼ି ସରିଯାଇଥିଲା।
ଘଣ୍ଟସରର ତାଙ୍କ ଘର, ଏ ମାଟି ଘର, ଘଣ୍ଟସର କରିକି ସେଇଠି ଥିଲେ।
କିଏ ଥିଲେ?
କନିକା ରାଜା ପା। ତାର ପଳେଇଲା, ନଣ୍ଡା ବା ରହିଲେ, ନଣ୍ଡା ବା ଉଠାଣି।
ନା, ଆମର ଏଇ ଯୋଉ ଆମର ଘଣ୍ଟେଶ୍ୱର ତୁଟାପଡ଼ାର ସେଇ ଯୋଉ ଆମର ସେ ବେହେରା ଘର ଭିତରେ ଯୋଉ ଲୋକଟା ତାଙ୍କ ସହିତ ଫାଇଟ୍ କରୁଥିଲା, କାହା ସହିତ? କନିକା ରାଜା ସାଙ୍ଗରେ ଆମର ସେ ଯୋଉ କ'ଣ ତା ନା?
ଚକ୍ରଧର ବେହେରା।
ଚକ୍ରଧର ବେହେରା।
ଚକ୍ରଧର ବେହେରା ପା, ତା ପୁଅ ସବୁ ଇଏ ପୁଅ ନାତି ଜଗ ବେହେରା, ଫଗ ବେହେରା, ଆଉ କ'ଣ ତା ନାତିଙ୍କ ନାଁ ସବୁ
ନା, ବିଶେଷ କରି ଚକ୍ରଧର ବେହେରା ସେଥିରେ ଲିଡିଂ କରୁଥିଲା, ତାର ଲିଡର ଥିଲା ଚକ୍ରଧର ବେହେରା।
ହୁଁ, ଦବା ଭୋଟ ଦିଆହବ ସେଇ ତାଙ୍କରି ଏଇଠି। ହଁ, ସେ ବୁଢ଼ୀ ତାର ଇଏ ଖାଲି କହିବ ଲମ୍ବା ଏଇ ତାର ଗୋଟେ ଦବ ଲୋ, ଯାହା ଚିହ୍ନ ହେଇଥିବ।
ହୁଁ ହୁଁ
ଆଉ ମୁଁ ଦେଖି ଆଇଛି କେତେ ବର୍ଷ ସେଇଠି ଭୋଟ ଦିଆହେଇଛି।
ଆଚ୍ଛା ଆଚ୍ଛା
ତାଙ୍କରି ଏଠି ସେତେବେଳେ ପୁରା ଥିଲେ ଇଏ କିଏ କହନି, ଜନତା ଆଉ କଂଗ୍ରେସ, ଏ ଦୁଇଟା। ଏଇ ସାଙ୍ଗେ ସାଙ୍ଗେ 10ଟା 20ଟା ଯେଉଁ ୟାକୁ ମୁଁ ଦେଖେ ଯେଉଁ କାଗଜକୁ, ହେଲେ ଏତେ ଚିହ୍ନ କ'ଣ? ଆମର ତ ଜନତା କଂଗ୍ରେସ, ଆମେ ଯେଉଁ ପଟର ଦମୁ, ଯେଉଁ ପଟର ହେଇଥିବୁ ସେଇ ପଟର ଦମୁ। ଏଇ ପାଞ୍ଚଟା ସାତଟା ଚିହ୍ନ କାହିଁକି ଦଉଛନ୍ତି? ମୋ ମନେ ମନେ କୁହେ।
ସେଟା ହେଉଛି ଏବେ ହେଉଛି ତାର ସମ୍ବିଧାନ ସବୁ ଚେଞ୍ଜ ହେଇଗଲା। ଆଗରୁ ସମ୍ବିଧାନ ଗୋଟେ ପ୍ରକାର ଥିଲା, ଏଇଭଳିଆ କରିବ ସେଇଭଳିଆ। ଏବେ ବି ତମେ ଚାହିଁଲେ ଗୋଟେ ଦଳ କରିପାରିବ, ସେଥିରେ କିଛି ଅଡ଼ୁଆ ନାହିଁ। ତୁ ନିଜେ ଚାହିଁଲେ ବି ସେ ଜନତା କଂଗ୍ରେସ ଯୋଉ ଭଳି ଆଗରୁ ଥିଲା, ଏବେ ଆଉ ସେମିତି ନାହିଁ। ଏବେ ସବୁ ବହୁତ ଦଳ ବାହାରି ପଡ଼ିଲା, ବହୁତ ଲିଡର ବାହାରି ପଡ଼ିଲେ, କମ୍ପିଟିସନ ହେଇଗଲା।
ଲୋ ବାବା ଲୋ ବାବା।
ଆଉ ସବୁ ଏଇଭଳିଆ ଚାଲିଛି ଆଉ। ଆଚ୍ଛା, ତାହେଲେ ସେତେବେଳେ ସେଇଭଳିଆ ଚାଲିଥିଲା। ଆଉ ଆମ ଦର୍ଶକଙ୍କୁ କ'ଣ କହିବ ଯୋଉଟାକି ତାଙ୍କୁ ଭଲ ଲାଗିବ?
କୋଉଟା ଭଲ ଲାଗିବ କୁହ ଭାଇ? ସୀତା ଚୁରି ଭଲ ଲାଗିବ।
ହଉ, ଠିକ ଅଛି, ସେ ସୀତା ଚୋରି ଉପରେ ଚାଲୁ ଟିକେ। ହଁ, ସେ ସୀତା ଚୋରି ଉପରେ ହଉ।
ଏଇଟା ଖାଲି କାନ୍ଥ କେଲଉଛି, ମୁଁ କ'ଣ କହିବି ନା?
ସେ ସୀତା ଚୋରି ଉପରେ ହଉ।
ଜନକ ଦୁଲଣୀ ବନର ଦେଖି ମାୟା ହରଣୀ, କହନ୍ତି ହରସେ ରାମକୁ ମତେ ଦିଅନ୍ତୁ ଆଣି। ସୀତା କଥା ଶୁଣି ଶ୍ରୀରାମ ଧନୁ ଶର ଧଇଲେ, ଭାଇ ଲକ୍ଷ୍ମଣକୁ ଜଗାଇ ମୃଗ ଗୁଡ଼ାଇ ଗଲେ।
କିଛି କ୍ଷଣେ ଶବ୍ଦ ଶୁଭିଲା ତାହି ତାହି ଲକ୍ଷଣ, ରାମବାଣୀ ପୁଣି ଡାକିଲା ଯୋଉ ମାୟା ହରଣୀ। ଭୁବନ ଖଟର ଶୋଇବୁ, କେତେ ଅହଙ୍କାର ନାଇବୁ, ଦାସୀ ପରବାସୀ।
ଠିକ ଅଛି, ସେତିକି ଏଟାକୁ ବନ୍ଦ କର।
ଆହୁରି କେତେ ଅଛି ଲୋ?
ଆହୁରି କେତେ ଅଛି ନା? ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ଫେରେ ନବା ଯାହା ତା ଶେଷ ହବ ତ ସୀତାକୁ ନଚେଇକି ନେଇକି ଯିବ। ତ ମୂଳରୁ ଲେଖା ହେଇଛି, ସୀତା ଜନ୍ମ ନ ହଉଣୁ ରାବଣ ନବ। ବୈର, ହଁ, ଏଇ କଥା ତ କାହିଁକି ଲେଖା ହେଇଛି। ଆଉ ବୈର ସୀତା।
ସେ ନନା ଗଲେଣି।
ଯାଆନ୍ତୁ, କଣ କହିବି ତାକୁ?
ନା ନା, ସେ ନନା ଗଲେ। ଆଚ୍ଛା।
ଡାକିଦିନେ ହେଇଥାନ୍ତା।
ଆଉ ଗୋଟେ କଥା।
ଡାକିଦିନେ ହେଇଥାନ୍ତା।
ଯେତେବେଳେ ଦେହ ହାତ ଟିକେ ଖରାପ ହୁଏ, ସେତେବେଳେ ବା କଥା ମନେ ପଡ଼େ କି?
ନାଲୋ, ମନ୍ଦର ପଡ଼ିକି ଆଉ କଣ ତାକୁ ହିନ୍ତି ଅଛି ସେ ମଲା
ସେ ଜିନିଷ ତ ଫେରିବନି, ସେ କଥା ମୁଁ କହିବିନି, ସବୁ ପରେ ବି।
ମଲା ମଣିଷ କାଳେ ଆଉଥିଲେ। ଆଉଥିଲେ ଯଦି ଇଏ ତାର ଶ୍ୱଶୁର ପୁଅ ମରିଯାଇଛି, ପୁଅଟି ଛୁଆଟି ମାଟି ତାଙ୍କର ଆଉ କିଏ ଅଛି କି ନ ଅଛି।
ହୁଁ ହୁଁ
ସିଏ ଯାଇଛି ଧାନ କୁଟିତେ, କାହାର ଧାନ କୁଟା ହାତରେ ଥିଲା। ଧାନ କୁଟିକି ଚାଉଳ ସାରେ ମାନେ ଆଣିକି ରାନ୍ଧିକି ଖାଇବେ ବୋଲି। ତା ବାପା ଆସିକି ହାଣ୍ଡି ଶାଳେ ବଇଛି। ତା ଜାନି ତ ବୋଉ କୁଆଡ଼େ ଯାଇଛି ଡାକିବୁ। ସିଏ ଆଇଲା ଯେ ମୁଁ ଡାକିଦେ, ଇଏ କହିଲା, ହଁ, ତୋ ବାପା ଆଇଛି, ମୋତେ ଡାକୁଛୁ, ମଲା ମଣିଷ ସବୁ ଆଉ ଆସନ୍ତି ଉଠିକି? ଯିବୁ ନା ଆଉ ତୋ ବାପ କୁଆଡ଼ୁ ଆସିବ ଆଉ? ୟା କହିଲା ଯେ ସେ ପାଉଁଶ ବୁଝି ରଖିଦେଲା ତୋଳିକି। ସେ ପାଉଁଶକୁ ଢାଳି ଦେଇକି ପାଉଲ ପକେଇ ଦେଇକି ପଳେଇଲା। ଆଉ କାଡ଼େ ଆଇଲେ ନାହିଁ, ସେଇଠୁ ମଲା ରାଣୀ।
ସେଇଟା ମଲା ମଣିଷ ଆଉ ଆସିଗଲେ ନାହିଁ?
ନା, ଆଉ ଇଏ ତ ବିଶ୍ୱାସ କଲେନି, ଆଉ ସେ ଆସିବ କଣ, ଚାଲି ଆଇଥିଲେ।
କିନ୍ତୁ ଆଗରୁ ଆସୁଥିଲେ।
ସେଇ ଛେକିଏ ପା ଆଇଛି। ଛେକିଏ ତ ଆଇଛି, ଇଏ ଏମିତି କହିଲା। ସେ ପଦନ ତାର କ'ଣ କରିବ, ହାତକୁ ଦେଖିବ, ମତେ ଅନେଇବ, ହାତକୁ ଦେଖିବ, ମତେ ଅନେଇବ, ଇଏ କ'ଣ ଲୋ? ଦେଖି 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 ଦୁଇ ତିନି ଛେକେ ଝାଡ଼ି ସାରିକି କହିଲା, ନୂଆ ବୋଉ, ତୁ ଆହୁରି ଏତେ ବର୍ଷ ବଞ୍ଚିବୁ? 4 ବରଷ ଏଇଖିଣା କଡ଼କଡ଼ା ବଞ୍ଚିବୁ। ସେଇଠି ଗୋଟେ ଘାଟି ମୁଣ୍ଡ ଅଛି, ସେଇଠି ଯଦି କଟିବୁ କଟିବୁ, ନହେଲେ 10 ବର୍ଷ ଫେରେ। ତା ତ ୟା କହୁଛି ବଇଗଲା ଭଳିଆ ଗାଉଛି।
ଆଚ୍ଛା ଆଚ୍ଛା
ମୁଁ କହିଲି, ଏତେ ଏତେ ଲୋକ ଯାଉ ଟିକେ ଦେଖେଇନି, କେତେ ଦିନ ଅଛି ମରିଆ ଟିକେ ଦେଖନି। ସେ କେହି କହିପାରିବେନି ନା। ଖମ୍ବଳା ବା କତିରୁ ଯେତେ ଯୁଗି ଭୋଗି ଯେତେ ଯିଏ ଆଉଛନ୍ତି, ତାଙ୍କୁ ଦେଖେଇନି କହିପାରିବେନି। ଗୋଟେ ଆଇଥିଲା ଯୁଗୀ କି ସନ୍ନ୍ୟାସୀ କି ଭଗବାନ କି ଆଣିଲ, ସିଏ ତାର କୋଉଠି ଦେଶର ଖାଇକି ଗଲା, ଆଉ ଆଳୁଆ ଏଠି ଶୋଇବ କହିଲା। ତା ପଣ୍ଡ କହିଲା, ସିଏ ତ କହିଲେ ହଉ ଶୋ, ସେ ଶୋଇଲେ। ସିଏ କ'ଣ ଜାତକ ଫାତକ ଆଣିକି ତାକୁ ଦେଲେ କି କ'ଣ ଦେଖୁଛୁ, କହିଲା ତ ଏଇ କଥା, ଆଉ କ'ଣ କହିବ?
ହଉ, ଆମ ଦର୍ଶକ ଦେଖୁଛନ୍ତି, ତାଙ୍କୁ କହିଦେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ। ଲାଇକ୍ କରିବ।
କିଏ କରିବ?
ତୁ କହ, ତାଙ୍କୁ କହ ଲାଇକ୍ କରିବା ପାଇଁ। ତୁ ଗୋଟେ ଲାଇକ୍ କରିବ।
ନାଇଟ୍ କରିବ?
Like, like.
ନା, ମତେ ଆସିବନି।
Like, like.
ନାଇକି?
ହଁ, ଗୋଟେ ଲାଇକ୍ ହଁ, ଲାଇକ୍ କର, କମେଣ୍ଟ କର, କମେଣ୍ଟ କର।
ଲାଇକ୍ କର। କମେଣ୍ଟ କର।
ହଁ, ଆଉ ଗୋଟେ ସେୟାର କର।
ସେୟାର କର।
ଆଉ ଏତିକି ରଖିକି, ଏତିକିରୁ ଆମ ଇଣ୍ଟରଭ୍ୟୁ ବର୍ତ୍ତମାନ ଶେଷ ହେଉଛି। ମୋ ସାନମା ସହିତ ମୁଁ ଏଇଥିପାଇଁ ଗୋଟେ ଇଣ୍ଟରଭ୍ୟୁ ନେଲି, ମା ବୁଢ଼ୀ ହେଲେଣି, ଆଉ ଗୋଟେ ଭିଡ଼ିଓ, ତାଙ୍କ ଭିଡ଼ିଓ ଗୋଟେ ଆମ ପାଖରେ ଥାଉ। ଭିଡ଼ିଓଟା ଆମ ଇଚ୍ଛା ଯେତେବେଳେ ହେବ ଆମେ ସେତେବେଳେ ଦେଖିବୁ, କେତେବେଳେ କେଉଁ କଥା କ'ଣ ହେବ, କେଉଁ ନାୟକ ପଣ୍ଡିତ କ'ଣ କହିବେ, ସେ କଥା ମାନେ ସେ କଥାକୁ ଆମେ ବିଶ୍ୱାସ କରିବା ଯେତିକି ହଉ ହୁଏ ତ ବିଶ୍ୱାସ କରିବାନି କାଇଁ, ବିଶ୍ୱାସ କରିବା, କିନ୍ତୁ ଫେର ବି ଗୋଟେ ଭିଡ଼ିଓ ଆମେ ଏଇଥିପାଇଁ ସୁଟ୍ କଲୁ।
ନା, ମିଛରେ କହୁଛି ଶୁଣ।
ନାଇଁ ନାଇଁ ନାଇଁ, ମିଛ ହୁଏତ ନ ହେଇପାରେ, ସେ ଭଗବାନ ତା ମୁହଁରେ ହୁଏତ କହିପାରିଥାନ୍ତି ସେ କଥାକୁ। ଆମେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନା, ତ ସେ ଲୋକକୁ କାହିଁ ବିଶ୍ୱାସ କରିବାନି? ଆମେ ସମସ୍ତଙ୍କୁ ବିଶ୍ୱାସ କରିବା। ରଖୁଛୁ, ଗୁଡ୍ ବାଏ।
ସେ ତ ହେଲା।